24 ଘଣ୍ଟାରେ ରାଜ୍ୟରେ 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2348 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1565 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧାରୁ 556 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 382, ପୁରୀରୁ 112, 200, କ୍ଷମା କରିବେ, 212, ଝାରସୁଗୁଡ଼ା 162, କେନ୍ଦ୍ରାପଡ଼ା 156, ମୟୂରଭଞ୍ଜ 147, ବରଗଡ଼ 146, ବଲାଙ୍ଗୀର 142, ସମ୍ବଲପୁର 141, ବାଲେଶ୍ୱର 134, ଭଦ୍ରକ 123, ଯାଜପୁର 128, ନୂଆପଡ଼ାରେ ମଧ୍ୟ 128 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ନବରଙ୍ଗପୁରରୁ 112, ଜଗତସିଂହପୁରରୁ 108, ଅନୁଗୁଳ 103, କୋରାପୁଟରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 60, ରାୟଗଡ଼ାରୁ 98, ସୋନପୁରରୁ 91, ସୁନ୍ଦରଗଡ଼ 35, ବୌଦ୍ଧରୁ 61, ଦେଓଗଡ଼ରୁ 15, ଢେଙ୍କାନାଳରୁ 74, ଗଜପତିରୁ 16, ଗଞ୍ଜାମରୁ 86, କଳାହାଣ୍ଡିରୁ 60, କନ୍ଧମାଳରୁ 86, କେନ୍ଦୁଝରରୁ 76, ମାଲକାନଗିରିରୁ 68 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,807କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ 34,849 ଆକ୍ଟିଭ୍ ମାମଲା ରହିଛି। ତେବେ ଚିକିତ୍ସା ପରେ 1,15,279 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣଙ୍କର ମୁଣ୍ଡ ନେଇଛି। ସେପରି କଟକରୁ 2 ଜଣ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ ଏଥିସହିତ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 626ରେ ପହଞ୍ଚିଛି। ସେଭଳି ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଚିନ୍ତା ବଢ଼ାଉଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ଖୋର୍ଦ୍ଧା ରହିଛି। ଗତ 24 ଘଣ୍ଟାରେ 556 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 25,996କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 18,860 ଜଣ ସୁସ୍ଥ ହୋଇଥିବା ବେଳେ 7034 ସକ୍ରିୟ ସଂକ୍ରମିତ। ଆଜି 3 ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 92କୁ ବୃଦ୍ଧି ପାଇଛି। ଯଦି କଟକ ଉପରେ ଆମେ ନଜର ପକାଇବା, ତେବେ ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ କଟକ ରହିଛି। ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟରେ ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ 382 ଆକ୍ରାନ୍ତଙ୍କୁ ମିଶାଇ କଟକରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13,015କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 9362 ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3602। କଟକ ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି। ସେପଟେ ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 212 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6287କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 4196 ଜଣ ସୁସ୍ଥ ହୋଇଥିବା ବେଳେ 2063 ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରୁ ପାଖାପାଖି 25 ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା ଭୂତାଣୁ। ସେପଟେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସତ୍ୟବ୍ରତ ପ୍ରଧାନଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନା ଆକ୍ରାନ୍ତ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଥିଲା, ସେଠାରେ ସେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଫୌଜଦାରୀ ମାମଲା ପରିଚାଳନାରେ ଆଇନଜୀବୀ ସତ୍ୟବ୍ରତ ପ୍ରଧାନଙ୍କର ଅଗାଧ ଦକ୍ଷତା ରହିଥିଲା। ସେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ପରିଚାଳନା କରିଥିଲେ। ତାଙ୍କର ଅକାଳ ବିୟୋଗରେ ଆଇନଜୀବୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସେଭଳି ଯଦି ଭୁବନେଶ୍ୱରର ତଥ୍ୟ ଉପରେ ଆମେ କିଛି ନଜର ପକାଇବା, ତେବେ ଗତ 24 ଘଣ୍ଟାରେ ତଣ୍ଡ ଗଣିଛନ୍ତି 989 ଅମାନିଆ। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। କୋଭିଡ ଉଲ୍ଲଂଘନ କରି ଜୋରିମାନା ଦେଇଛନ୍ତି ଏହି ଅମାନିଆ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଭଳି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି ଡିସିପି। ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା 2 ଲକ୍ଷ ପାର କରିପାରେ। ରାଜ୍ୟରେ ସଂକ୍ରମଣ ହାରକୁ ଦେଖିବା ସହିତ ଏହି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ଏପିଡେମୋଲୋଜିକାଲ ଆନାଲିସିସ୍ରୁ ଏପରି ତଥ୍ୟ ଆସିଥିବା ସେ ଜାତୀୟ ଗଣମାଧ୍ୟମରେ କହିଛନ୍ତି। ଏଥିରେ କରୋନା ସନ୍ଦିଗ୍ଧ, କରୋନା ଆକ୍ରାନ୍ତ ଏବଂ ସୁସ୍ଥ ହାରକୁ ନେଇ ହୋଇଥିବା ବିଶ୍ଳେଷଣ କହୁଛି ଯେ ରାଜ୍ୟରେ ସେପ୍ଟେମ୍ବର 30 ସୁଦ୍ଧା ପଜିଟିଭ୍ ସଂଖ୍ୟା 2 ଲକ୍ଷ ପାର କରିପାରେ। ଏଥିସହିତ ସେ କହିଛନ୍ତି ଯେ ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 43,000 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,807, ମୃତ୍ୟୁ ସଂଖ୍ୟା 626। ହେଲେ ଏପିଡେମିଓଲୋଜିକାଲ ଆନାଲିସିସ୍ରୁ ଚଳିତ ମାସରେ ଆହୁରି 50ରୁ 60 ହଜାର ନୂଆ ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି ବୋଲି ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି। ଦୈନିକ 3600 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 20 ଦିନ ଭିତରେ 73 ହଜାରରୁ ଅଧିକ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ସଂକ୍ରମଣର ପ୍ରାୟ ଅଧା।
ତେଣୁ ସେପ୍ଟେମ୍ବର 30 ବେଳକୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ଟପିଯିବାର ସମ୍ଭାବନା ରହିଛି। ଅର୍ଥାତ୍ ଚଳିତ ମାସରେ ଆହୁରି 50ରୁ 60 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ଦେଶରେ ବର୍ତ୍ତମାନ 5ଟି ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 2 ଲକ୍ଷ ଉପରେ ଅଛି। ମହାରାଷ୍ଟ୍ରରେ 10,15,000ରୁ ଅଧିକ, ଆନ୍ଧ୍ରପ୍ରଦେଶରେ 5 ଲକ୍ଷ ଉପରେ, ତାମିଲନାଡୁରେ ମଧ୍ୟ 5 ଲକ୍ଷ ପାଖାପାଖି, ୟୁପିରେ ସଂକ୍ରମିତଙ୍କର ସଂଖ୍ୟା 3 ଲକ୍ଷ ଉପରେ ଏବଂ ଦିଲ୍ଲୀରେ ଏହି ସଂଖ୍ୟା 2 ଲକ୍ଷ ପାର କରିଛି। ଏଥିସହିତ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ପ୍ରୋଟୋକଲ ମଧ୍ୟ ଜାରି କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସୁସ୍ଥ ହେବା ପରେ ରୋଗୀଙ୍କୁ ଖାସ, ଶରୀର ପୀଡ଼ା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିଛି। ଏଥିରେ ଅନେକ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁମାନେ ସୁସ୍ଥ ହେଉଛନ୍ତି, ସେହି ରୋଗୀମାନଙ୍କୁ ଗରମ ପାଣି ସହିତ ଚ୍ୟବନପ୍ରାଶ ଖାଇବା, ଯୋଗ କରିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ନିୟମ ପାଳନ ମଧ୍ୟରେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ରହିଛି। ତେବେ ପର୍ଯ୍ୟାପ୍ତ ପରିମାଣର ଗରମ ପାଣି ପିଇବାକୁ ବି ପରାମର୍ଶ ଦେଇଛି ମନ୍ତ୍ରାଳୟ। ସେଭଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟର ଔଷଧ ବ୍ୟବହାର କରିବା ସହିତ ଶୀଘ୍ର ହଜମ ହୋଇପାରୁଥିବା ଭଳି ଖାଦ୍ୟ ଖାଇବାକୁ କୁହାଯାଇଛି। ପ୍ରୋଟୋକଲରେ ଆହୁରି କୁହାଯାଇଛି ଯେ କରୋନାରେ ସୁସ୍ଥ ହୋଇଥିବା ରୋଗୀ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ, ଶରୀରର ତାପମାତ୍ରା, ରକ୍ତଚାପକୁ ନିୟମିତ ପରୀକ୍ଷା କରନ୍ତୁ। ଶରୀରରେ ଅମ୍ଳଜାନ କମ୍ ହେଲେ, ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଏବଂ ଅସହଜ ମନେ କଲେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଏହି ପ୍ରୋଟୋକଲରେ କୁହାଯାଇଛି। ଏବେ ନଜର ପକାଇବା ଦେଶରେ କରୋନାର ପରିସ୍ଥିତି କ'ଣ ରହିଛି। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 47 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 94,372 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା ବହୁ ସଂଖ୍ୟାରେ ବଢ଼ୁଛି। ସେପରି ଗତ 24 ଘଣ୍ଟାରେ ଦେଶରେ 1114 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। 94,000ରୁ ଅଧିକ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 47,54,357। ଏହା ମଧ୍ୟରୁ 9,73,175 ଆକ୍ଟିଭ ମାମଲା ରହିଛି। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 37,02,596। 1114 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି ପାଇଛି। ସେପଟେ ସାରା ଦେଶରେ ଗତ 12 ଦିନରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 2 ସପ୍ତାହର କରୋନା ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଗତ 12 ଦିନରେ ଭାରତରେ 10 ଲକ୍ଷ ବା 1 ମିଲିୟନ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 12 ଦିନରେ କେବଳ 13,000 ଲୋକଙ୍କର ଜୀବନ ଯାଇଛି। ଗତ ଅଗଷ୍ଟ ମାସରେ 19,08,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ ହେବାର ଖବର ବି ଆସିଛି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଅଗଷ୍ଟ 2 ତାରିଖରେ ଅମିତ ଶାହା କରୋନାରେ ସଂକ୍ରମିତ ହୋଇଥିଲେ। କିଛିଦିନ ଡାକ୍ତରଖାନାରେ ରହିବା ପରେ 14 ତାରିଖରେ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏବେ ପୁଣି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଅମିତ ଶାହାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 11ଟା ବେଳେ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଏବେ ନଜର ପକାଇବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,89,46,977 ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2,08,13,210 ସୁସ୍ଥ ହୋଇଛନ୍ତି। ବିଶ୍ୱରେ କରୋନାରେ 9,24,615 ଜଣଙ୍କର ଜୀବନ ଯାଇଥିବା ବେଳେ 72,09,152 ସକ୍ରିୟ ସଂକ୍ରମିତ। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହିଛି। ଆମେରିକାରେ 66,76,601 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 25,28,119 ଏବଂ ସୁସ୍ଥ ହୋଇଛନ୍ତି 39,50,354। ଆମେରିକାରେ 1,98,128 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି।